ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ନୂଆଦିଲ୍ଲୀରେ ଜାନୁଆରୀ 26ରେ ହେବାକୁ ଥିବା ଚାଷୀଙ୍କ ଟ୍ରାକ୍ଟର ରାଲି ଉପରେ ଆଜି ଶୁଣାଣି କରିଛନ୍ତି ସୁପ୍ରିମକୋର୍ଟ। ଆନ୍ଦୋଳନ ନେଇ କୌଣସି ଆଦେଶ ଦେବାକୁ ମନା କରିଦେଇଛନ୍ତି କୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ ପୁଣି ଥରେ କହିଛନ୍ତି କି ଏହି ମାମଲା ପୋଲିସର, ତେଣୁ ଦିଲ୍ଲୀ ପୋଲିସ ଏନେଇ ନିଷ୍ପତ୍ତି ନେବ। ଏଥିସହ ମାମଲା ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କୁ ଆଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସେହିପରି କରାଯାଇଥିବା କମିଟିର ସଦସ୍ୟଙ୍କ ଉପରେ ଉଠୁଥିବା ପ୍ରଶ୍ନ ଉପରେ ମଧ୍ୟ ଅସନ୍ତୋଷ ଜାହିର କରିଛନ୍ତି ସୁପ୍ରିମକୋର୍ଟ। କୋର୍ଟ କହିଛନ୍ତି, ଯିଏ ସାମ୍ନାକୁ ଆସିବାକୁ ଚାହୁଁନାହାନ୍ତି ସେ ନ ଆସନ୍ତୁ, କିନ୍ତୁ ସଦସ୍ୟଙ୍କୁ ଏଭଳି ବ୍ରାଣ୍ଡ ଭାବରେ ବ୍ୟବହାର କରାନଯାଉ। କମିଟି ଆଉ ବଦଳିବ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କେବଳ ମାନଙ୍କ ସ୍ଥାନରେ ଆଉ ଜଣଙ୍କୁ ରଖାଯିବ। ସେହିପରି କମିଟିକୁ କୌଣସି ଫଇସଲା କରିବାର ଅଧିକାର ଦିଆଯାଇନି। କେବଳ ଦୁଇ ପକ୍ଷଙ୍କ ସହ କଥାବାର୍ତ୍ତା କରି ରିପୋର୍ଟ ଦେବ କମିଟି। ସେପଟେ ଆନ୍ଦୋଳନରତ କୃଷକ ସଂଗଠନର ପ୍ରତିନିଧି ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦଶମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ବିଜ୍ଞାନ ଭବନରେ ଉଭୟ ପକ୍ଷ ଆଲୋଚନା କରୁଛନ୍ତି। କେନ୍ଦ୍ର କୃଷି ଆଇନ ବିରୋଧରେ ନୂଆଦିଲ୍ଲୀରେ ଆନ୍ଦୋଳନ କରୁଛନ୍ତି କୃଷକ। ସେହିପରି ଆସନ୍ତା ସାଧାରଣତନ୍ତ୍ର ଦିବସ ଅବସରରେ ଜାନୁଆରୀ 26 ତାରିଖ ଦିନ କୃଷି ଆଇନ ପ୍ରତିବାଦରେ ରାଜଧାନୀରେ ଟ୍ରାକ୍ଟର ରାଲି କରିବାକୁ ଯୋଜନା କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ନୂଆଦିଲ୍ଲୀ ପ୍ରତିନିଧି ଲିପିକା ମହାନ୍ତ। ଲିପିକା, ଯେଭଳି ଭାବରେ ସୁପ୍ରିମକୋର୍ଟ ଅସନ୍ତୋଷ ପ୍ରକାଶ କରିଛନ୍ତି, ଯେଭଳି ଭାବରେ କହିଛନ୍ତି କି ଆନ୍ଦୋଳନ ନେଇ କୌଣସି ଆଦେଶ ଦେବାକୁ ମନା ମଧ୍ୟ କରିଛନ୍ତି ସୁପ୍ରିମକୋର୍ଟ ଏବଂ ଅନ୍ୟପଟେ ବୈଠକ ମଧ୍ୟ ଚାଲିଛି, କଣ ରହିଛି ଆପଣଙ୍କ ପାଖରେ ଅପଡେଟ୍ ଏବଂ ସୁପ୍ରିମକୋର୍ଟ ବିସ୍ତୃତ ଭାବରେ କଣ କହିଛନ୍ତି?
ନିଶ୍ଚିତ ଭାବେ ସ୍ୱାଗତିକା, ଯେଉଁଭଳି ଭାବେ ଆପଣ କହିଲେ କି ଯୋଉ ସୁପ୍ରିମକୋର୍ଟ ଆଜି ନିଷ୍ପତ୍ତି ଦେଇଛନ୍ତି, ସେ ସୁପ୍ରିମକୋର୍ଟ ପକ୍ଷରୁ କୌଣସି ଆଦେଶ ଜାରି କରାଯାଇ ପାରିବ ନାହିଁ ଏବଂ ଯୋଉ ଆଇନ ବ୍ୟବସ୍ଥା ରହିଛି, ଆଇନ ବ୍ୟବସ୍ଥା ଉପରେ ନିଷ୍ପତ୍ତି ନେବାର ସମସ୍ତ ଅଧିକାର ପୋଲିସ କର୍ତ୍ତୃପକ୍ଷଙ୍କ ନିକଟରେ ରହିଛି ଏବଂ ଏହା ଉପରେ ସିଏ ହିଁ ନିଷ୍ପତ୍ତି ନେବେ। ଦିଲ୍ଲୀକୁ ଟ୍ରାକ୍ଟର ରାଲି କିଏ ଭିତରକୁ ପ୍ରବେଶ କରିବ ଏବଂ କିଏ ବାହାରକୁ ଯିବ, ସେ ନିଷ୍ପତ୍ତି କେବଳ ଦିଲ୍ଲୀ ପୋଲିସ ନିକଟରେ ରହିଛି, ଯାହାର ନିଷ୍ପତ୍ତି ସେମାନେ କେବଳ ନେଇପାରିବେ। ଅପରପକ୍ଷରେ ସୁପ୍ରିମକୋର୍ଟ ସିଧାସଳଖ ଭାବେ ଆଜି ଅସନ୍ତୋଷ ଜାହିର କରିଛନ୍ତି। ଯୋଉ କୋର୍ଟ କମିଟି ସଦସ୍ୟଙ୍କ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କରାଯାଇଥିଲା, ତାକୁ ନେଇକି ସେ ଅସନ୍ତୋଷ ଜାହିର କରିଛନ୍ତି ଏବଂ ଯେଉଁଭଳି ଭାବେ କହିଛନ୍ତି କମିଟିରେ କୌଣସି ପରିବର୍ତ୍ତନ କରାଯିବ ନାହିଁ ଏବଂ କେବଳ ଖାଲି ମାନଙ୍କ ବଦଳରେ ହିଁ ଜଣେ ମେମ୍ବର ସଦସ୍ୟକୁ ବଦଳା ଯାଇପାରିବ ଏବଂ କହିଛନ୍ତି, କୋର୍ଟ ସ୍ପଷ୍ଟ ଭାବେ କହିଛନ୍ତି କମିଟିର ନିଷ୍ପତ୍ତି କୌଣସି ନିଷ୍ପତ୍ତି ନେବାକୁ କ୍ଷମତା ପ୍ରାପ୍ତ ନୁହେଁ। ଏହାର ଦାୟିତ୍ୱ ହେଉଛି କେବଳ ଉଭୟ ପକ୍ଷଙ୍କ ସହ କଥାବାର୍ତ୍ତା କରି କୋର୍ଟକୁ ରିପୋର୍ଟ ପ୍ରଦାନ କରିବା। ଅପରପକ୍ଷେ ଏବେ ବର୍ତ୍ତମାନ ବିଜ୍ଞାନ ଭବନରେ କୃଷକ ଏବଂ ଚାଷୀଙ୍କ, କୃଷକ ଏବଂ କେନ୍ଦ୍ର ସରକାରଙ୍କ ମଧ୍ୟରେ ଦଶମ ରାଉଣ୍ଡ ବୈଠକ ଚାଲିଛି, ଯେଉଁଥିରେ କି କେନ୍ଦ୍ର କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଉପସ୍ଥିତ ରହିଛନ୍ତି, ପୀୟୁଷ ଗୋଏଲ ଉପସ୍ଥିତ ରହିଛନ୍ତି, ସେଇଭଳି କୃଷକ ସଂଗଠନ ମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଛନ୍ତି।
ପୂର୍ବରୁ ଦେଖିବା କି 9 9 ଥର ବୈଠକ ବସିଛି, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନି। ବର୍ତ୍ତମାନ ଦଶମ ପର୍ଯ୍ୟାୟ ଆଲୋଚନା ଜାରି ରହିଛି। ବିଜ୍ଞାନ ଭବନରେ ଉଭୟ ପକ୍ଷ ଆଲୋଚନା କରୁଛନ୍ତି। ଆପଣ ଯୋଉ କଥା କହୁଛନ୍ତି, ତ ଏଇ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରେ କି, ଯାହାକୁ ନେଇକି କୃଷକ ସଂଗଠନ କେତେ ଦୂର ଆଶାବାଦୀ ଅଛନ୍ତି?
ନିଶ୍ଚୟ ଭାବେ କୃଷକଙ୍କ କଥା କହିବା ଯଦି ଏଇ ଜାଗାରେ କହିବାକୁ ଯିବା, ତାହେଲେ ସେମାନଙ୍କ ପକ୍ଷରୁ ଯାହା ବି ତାଙ୍କର ପ୍ରତିକ୍ରିୟା ମିଳୁଛି, ସେମାନେ ବୈଠକରୁ ବିଶେଷ ଭାବେ କିଛି ଆଶା କରିନାହାନ୍ତି। ତାଙ୍କ କହିବା ଅନୁଯାୟୀ ଆମେ ଏଇ ବୈଠକରୁ କୌଣସି ନିଷ୍କର୍ଷ ବାହାରୁଥିବା ଆମେ ଦେଖିପାରୁନେ। ଆମକୁ କେବଳ ତାରିଖ ଉପରେ ତାରିଖ ମିଳୁଛି, ତଥାପି କୌଣସି ଆମେ ଯାହା ଦାବି କରୁଛୁ ତା ଉପରେ ସରକାର କୌଣସି ନିଷ୍ପତ୍ତି ନେଉନାହାନ୍ତି। କେବଳ ଆମକୁ ନେକ୍ସଟ ତାରିଖ ମିଳୁଛି, ବୈଠକ ବଢି ଚାଲିଛି, ତଥାପି କୌଣସି ନିଷ୍କର୍ଷ ବାହାରି ପାରୁନାହିଁ। ଅପରପକ୍ଷରେ ସରକାରଙ୍କ ପକ୍ଷରୁ ଏହା ଚେଷ୍ଟା ଜାରି ରହିଛି କିଭଳି କୃଷକଙ୍କ ସହ ଆଲୋଚନା କରି ଆଲୋଚନା ମାଧ୍ୟମରେ ତାଙ୍କ କୃଷକଙ୍କ ମାନଙ୍କୁ କିଭଳି ବୁଝାଯାଇ ପାରିବ, ସେ ନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚେଷ୍ଟା କରାଯାଇଛି। ଏବଂ ବିଶେଷ ଭାବେ କୃଷକଙ୍କ ସହ ବୈଠକ ପୂର୍ବରୁ ଆଜି ଗୃହମନ୍ତ୍ରୀଙ୍କ ଘରେ ଏକ ବୈଠକ ହୋଇଥିଲା, ଯେଉଁଥିରେ କି କୃଷି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ଅମିତ ଶାହ ଏବଂ ପୀୟୁଷ ଗୋଏଲ ମଧ୍ୟ ସେ ବୈଠକରେ ସାମିଲ ହୋଇଥିଲେ। ତାପରେ ସେମାନେ ବିଜ୍ଞାନ ଭବନକୁ ଆସିଥିଲେ, ଯେଉଁଠାରେ କି କୃଷକଙ୍କ ସହ ବୈଠକରେ ଆଲୋଚନା କରୁଛନ୍ତି। ବର୍ତ୍ତମାନ ମଧ୍ୟ ଆଲୋଚନା ଚାଲିଛି, କିନ୍ତୁ ବର୍ତ୍ତମାନ ଲଞ୍ଚ ବ୍ରେକ୍, କିଛି ସମୟ ପୂର୍ବରୁ ଲଞ୍ଚ ବ୍ରେକ୍ ହୋଇଥିଲା। ଲଞ୍ଚ ବ୍ରେକ୍ ପରେ ପୁଣି ଆଉ ଥରେ
ନିଶ୍ଚିତ ଭାବରେ ସର୍ବୋଚ୍ଚ କୋର୍ଟ କହିଛନ୍ତି ଯେ, ପୁଣି ଥରେ କହିଛନ୍ତି ଯେହେତୁ ମାମଲା ପୋଲିସର, ତେଣୁ ଦିଲ୍ଲୀ ପୋଲିସ ନିଷ୍ପତ୍ତି ନେବ। ଏବଂ ଅନ୍ୟପଟେ ଆପଣ ଯୋଉ କଥା କହୁଛନ୍ତି, ବର୍ତ୍ତମାନ ବି ବୈଠକ ଜାରି ରହିଛି, ଦଶମ ପର୍ଯ୍ୟାୟ ଆଲୋଚନା ବର୍ତ୍ତମାନ ଚାଲିଛି କୃଷକ ସଂଗଠନ ଏବଂ ନେତାଙ୍କ ମଧ୍ୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବୈଠକରେ କଣ ନିଷ୍କର୍ଷ ବାହାରୁଛି ତା ଉପରେ ସମସ୍ତଙ୍କ ନଜର। କିନ୍ତୁ ଅନ୍ୟପଟେ ଚାଷୀମାନେ ନିଜ ଜିଦ୍ରେ ଅଟଳ ଅଛନ୍ତି ଏବଂ 26 ତାରିଖ ଦିନ କୃଷି ଆଇନ ପ୍ରତିବାଦରେ ରାଜଧାନୀରେ ଟ୍ରାକ୍ଟର ରାଲି କରିବାକୁ ସେମାନେ ଯୋଜନା କରୁଛନ୍ତି। ଧନ୍ୟବାଦ ଲିପିକା, ଆପଣଙ୍କ ତମାମ ସୂଚନା ପାଇଁ।
ଆଶା ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ପୂର୍ବତନ ଅଧ୍ୟକ୍ଷଙ୍କୁ ହତ୍ୟା। ଗୁଳିମାଡ଼ରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଦେବରାଜ ସାହୁଙ୍କୁ ହତ୍ୟା କରାଯାଇଛି। ଆଜି ସକାଳେ ସୁମଣ୍ଡଳ ଛକରେ ଦେବରାଜ ଚା ପିଉଥିବା ବେଳେ ଗୁଳିମାଡ଼ର ଶିକାର ହୋଇଛନ୍ତି। ଦେବରାଜଙ୍କ ଦେହରେ 5ଟି ଗୁଳି ବାଜିଥିବା ଜଣାପଡ଼ିଛି। ଏକ କାରରେ 3 ଦୁର୍ବୃତ୍ତ ଆସି ଦେବରାଜଙ୍କୁ ଗୁଳିମାଡ଼ କରି ଫେରାର ହୋଇଯାଇଥିଲେ। ଗୁଳିମାଡ଼କୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ହୋଇପଡ଼ିଥିଲେ। ବେଗୁନିଆପଡ଼ା ଏବଂ କୋଦଳା ପୋଲିସ ଏହାର ତଦନ୍ତ ଚଳାଇଛି। ଗଞ୍ଜାମ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଚଳାଇଛନ୍ତି। ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଏହାର ତଦନ୍ତ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କିଏ ଏବଂ କାହିଁକି ଦେବରାଜଙ୍କୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଏହା ପଛରେ ରାଜନୈତିକ ଶତ୍ରୁତା ନା ଆଉ କିଛି କାରଣ ରହିଛି ତାର ଖୋଳତାଡ଼ କରୁଛି ପୋଲିସ। କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ଘଟଣାସ୍ଥଳରେ ପହଞ୍ଚି ଦୁଃଖ ପ୍ରକାଶ କରିବା ସହିତ ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। 2002 ମସିହାରେ ଦେବରାଜ ସାହୁ ବେଗୁନିଆପଡ଼ା ବ୍ଲକ ଅଧ୍ୟକ୍ଷ ଥିଲେ।
ମୁଁ 5ଟା ବେଳକୁ ଖୋଲିଲି ଆଜ୍ଞା ଦୋକାନ, ସଦାବେଳେ 5ଟା ବେଳକୁ ଖୋଲୁଛି। ଆଜି ମଧ୍ୟ ସେଇ ଟାଇମ୍ରେ ଖୋଲିଲି। ହଠାତ୍ ଆମର 5-6 ଲୋକ ଏମିତି ଗୋଟେ ଚାହା ପିଉଥିଲେ। ସେ ତ କୁଆଡ଼ୁ ସେ 2 ଲୋକ ଆସିଲେ, ଆସିକି ତ ସେ ଆମର ଭାଇନାଙ୍କୁ ଏଇଠି ଫାୟାରିଂ କରିଦେଲେ, 4-5 ଗୁଳି ମାରିକି ହଠାତ୍ ସେ ଯେମିତି ପଡ଼ିଗଲା, ମୁଁ ଭୟ କରି ସେ ଭିତରେ ଲୁଚି ପଡ଼ିଲି। ଆଉ ତାପରେ ସେମାନେ ଗଲେ, ଗଲା ପରେ ଆମର ତାଙ୍କ ସାଥିରେ ଆମର ଗାଁର ଲୋକ ଜଣେ ଆସିଥିଲା। ସିଏ ଆସିକିରି ଏଇଠି ଗାଳି କରି କହିଲା, ସେ ଅମୁକ ଲୋକକୁ ଦେବା ସାହୁକୁ ମୁଁ ମାରିଦେଲି, ଆସ ଏ ଗାଁର ମୋତେ କିଏ କ'ଣ କରିବ କହିଲା। କହି ସେ ଗଲେ ଆଜ୍ଞା। ସେ ଗଲା ଭିତରେ ସେମାନେ ସବୁ ପାଟିତୁଣ୍ଡ ସରିଲା ପରେ ମୁଁ ସେ ଭିତରୁ ବାହାରିଲି। ଆଉ ସେମାନେ ଗାଁ ଲୋକ ଦେଖିଛନ୍ତି ବାଇକ୍ରେ ତାର କୋଉଠି ଆସିଛନ୍ତି, ସେମାନେ କିଏ କୋଉଟା କହୁଛନ୍ତି, କିଏ କହୁଛି ବାଇକ୍ରେ, କିଏ କହୁଛି ଇଏରେ, ସେମାନଙ୍କୁ ପଚାରି ଜାଣିବେ। ଆଉ ମୁଁ ସେମାନେ ଆଜ୍ଞା ଗୁଳି ଗୋଟେ ଦୁଇଟା ରାଉଣ୍ଡ ଯେତେବେଳେ ଫୁଟିଲା, ମୁଁ ହଠାତ୍ ଭୟ ହେଇକି କାଳେ ମୋତେ ମାରିଦେବେ ବୋଲି ଭିତରେ ଲୁଚି ପଡ଼ିଲି। ମୁଁ ବାହାରିଲା ବେଳକୁ ସବୁ କାମ ସରିଲାଣି। ଖାଲି ଯେଉଁ ପିଲା ତାଙ୍କର ଆମର ଗାଁର ସେମାନଙ୍କ ସାଥିରେ ଆସିଥିଲା, ସିଏ କହିଲା ଯେ ଏ ଗାଁର କିଏ କ'ଣ ମୋର କରିବ, ଆସ ମୁଁ ତାକୁ ମାରିଦେଲି, ଏମିତି କହିଲି। ସବୁ କହିଲା, କହିକିରି ଗାଳି ପରା କଲା, କରି ଯାଉ ଗଲା।
ସକାଳେ ପାଖାପାଖି 8:45 ସୁଦ୍ଧା एक दुखद घटना, जो ପୂର୍ବତନ ବ୍ଲକ ଚେୟାରମ୍ୟାନ୍ ଥିଲେ ତାଙ୍କୁ ଗୋଳି ମାର करके ହତ୍ୟା ହୋଇଛି। ପୁଲିସ का टीम ଏଠି एडिशनल एसपी के ନେତୃତ୍ୱରେ ଗଠନ କରାଯାଇଛି, ଯେଉଁଠି ଦୁଇଟା sub divisional officer Chhatarpur and Purushottampur ଅଛନ୍ତି और 4 आईआईसी को ଦାୟିତ୍ୱ ଦିଆଯାଇଛି। ଲୋକ ଯାଇଛନ୍ତି କିଛି ଟ୍ରେସ୍ କୋଉଠି ଆମେ ଟେକ୍ନିକାଲ ଇନପୁଟ୍ ଆମେ ପାଇପାରିବା, ସେ ପାଇଁ ଗୋଟେ ଟେକ୍ନିକାଲ ଟିମ୍କୁ ଏଠି ପଠାଯାଇଛି ଆଉ ସେ ଆପଣା କାର୍ଯ୍ୟ ଷ୍ଟାର୍ଟ କରିସାରିଛି। ତା ଛଡ଼ା ଫରେନ୍ସିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏଠି ଆସିଛି କିଛି କ୍ଲୁ ନେବା ପାଇଁ।
ତାଙ୍କୁ ଯେଉଁ ବିଭତ୍ସ ଭାବରେ ହତ୍ୟା କରାଯାଇଛି ତାର ମୁଁ ଘୋର ନିନ୍ଦା କରୁଛି ଏବଂ ଆଶା କରୁଛି ଆମର ପୋଲିସ ପ୍ରଶାସନ ଭାଇମାନେ ସମସ୍ତେ ଆଜି ଇମିଡ଼ିଏଟଲି ସେମାନେ ପହଞ୍ଚିଛନ୍ତି ଏବଂ ତଦନ୍ତ ଆରମ୍ଭ କରିସାରିଛନ୍ତି। ସେମାନେ ତାଙ୍କର କାର୍ଯ୍ୟ କରିବେ ବୋଲି ମୋର ଆଶା ବିଶ୍ୱାସ ରହିଛି ଏବଂ ଖୁବ୍ ଶୀଘ୍ର ହତ୍ୟାକାରୀମାନଙ୍କୁ ଆରେଷ୍ଟ କରିବା ପାଇଁ ମୁଁ ଦାବି କରୁଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିନିଧି କୈଳାସ ବେହେରା। କୈଳାସ, ଜାଣିବାକୁ ଚାହିଁବ କି ପୋଲିସକୁ କିଛି ପ୍ରାଥମିକ ତଦନ୍ତରୁ କିଛି ସ୍ପଷ୍ଟ ଭାବେ ଜଣାପଡ଼ିଲାଣି କି ଆ ପଛରେ କାହାର ହାତ ରହିଛି, କିଏ ଏବଂ କାହିଁକି ଦେବରାଜକୁ ହତ୍ୟା କରିଛି? ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆ ପଛରେ କ'ଣ ରହିଥାଇପାରେ କାରଣ, ରାଜନୈତିକ ଶତ୍ରୁତା ନା ଆଉ କିଛି? ପୋଲିସ କ'ଣ କହୁଛି ଘଟଣାକୁ ନେଇକି?
ଦେଖନ୍ତୁ, ନିହାତି ଭାବେ ସ୍ୱାଗତିକା, ବର୍ତ୍ତମାନ ପର୍ଯ୍ୟନ୍ତ ଏ ନେଇ କୌଣସି ପ୍ରକାର ସ୍ପଷ୍ଟ କରିନାହିଁ ଗଞ୍ଜାମ ପୋଲିସ। ଯେହେତୁ ଏତେ ବଡ ଘଟଣା ହେଲା, ଯାହାକି ଗଞ୍ଜାମ ଜିଲ୍ଲାର ବେଗୁନିଆପଡା ଫାଣ୍ଡି ଅନ୍ତର୍ଗତ ଯେଭଳି ଭାବେ ସୁମଣ୍ଡଳ ଯୋଉ ଛକ ରହିଛି, ସେଇ ଛକରେ ଆଜି ଏଭଳି ଭାବେ ଗୁଳିକାଣ୍ଡ ହେଲା ଏବଂ ଗୁଳିକାଣ୍ଡ ପରେ ଯାହାକି ଗୁଳିକାଣ୍ଡରେ ଶିକାର ହୋଇଛନ୍ତି ଯାହାକି ଯୋଉ ରହିଛନ୍ତି ପୂର୍ବତନ ବ୍ଲକ ଚେୟାରମ୍ୟାନ ଦେବରାଜ ସାହୁ। ଏବଂ ଦେବରାଜ ସାହୁଙ୍କୁ ଯେତେବେଳେ ଗୁଳିମାଡ଼ ହେଇଛି, ତାଙ୍କ ଗୁଳିମାଡ଼ରୁ ହଠାତ୍ ଯେହେତୁ ତାଙ୍କର ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲା, କାରଣ ତାଙ୍କର ଛାତିରେ 4ଟି ଗୁଳି ବାଜିଥିଲା ଏବଂ ମୁଣ୍ଡରେ ମଧ୍ୟ ଗୋଟିଏ ଗୁଳି, ଯାହାକି 5ଟି ଗୁଳି ତାଙ୍କ ଦେହରେ ବାଜିଥିଲା। ଏବଂ ଯେତେବେଳେ ଦୁର୍ବୃତ୍ତମାନେ ଆସିଥିଲେ ସେତେବେଳେ କିଛି ଫାଙ୍କା ଗୁଳି ଚାଳନା ମଧ୍ୟ କରିଥିଲେ, କାରଣ ଆତଙ୍କ ଖେଳେଇଥିଲେ ସ୍ଥାନୀୟ ଅଞ୍ଚଳରେ। ଏବଂ ପାଖାପାଖି 10 ମିନିଟ ସମୟରେ ଏଭଳି ଭାବେ ଆତଙ୍କ ଖେଳାଇବା ସହିତ ଯାହାକି ଗୁଳିମାଡ଼ କରି ତାଙ୍କୁ ହତ୍ୟା କରିବା ପରେ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ। ତେବେ ଯେତେବେଳେ ଘଟଣା ସମ୍ପର୍କରେ ଖବର ପାଇଥିଲେ ଗଞ୍ଜାମ ପୋଲିସ, ପ୍ରଥମେ ବେଗୁନିଆପଡା ଫାଣ୍ଡି ପୋଲିସ ଏବଂ ଯାହାକି ରହିଛି କଦଳା ଥାନା ପୋଲିସ ଆସି ତଦନ୍ତ କରିଥିଲେ। ଏବଂ ଏହାପରେ କିଛି ସମୟ ପରେ ଗଞ୍ଜାମର ଅତିରିକ୍ତ ଏସପି ଠାକୁର ପ୍ରସାଦ ପାତ୍ର ଏବଂ ଏସପି ବିଜେଶ ରାୟ ମଧ୍ୟ ଘଟଣାସ୍ଥଳ ଆସି ପରିଦର୍ଶନ କରିଯାଇଛନ୍ତି ଏବଂ ତନ୍ନ ତନ୍ନ କରି ଦେଖିଛନ୍ତି। ଯେହେତୁ ଗ୍ରାମାଞ୍ଚଳ ରହିଛି ଏବଂ ସେଠାରେ କୌଣସି ପ୍ରକାର ସିସିଟିଭି ନଥିଲା, ଯାହାଫଳରେ କି ଯେହେତୁ କାରରେ ଆସିଥିଲେ, ଯାହାକି 3ରୁ ଅଧିକ ଲୋକ ଆସିଥିବା ନେଇ ସୂଚନା ମିଳିଛି, ତେବେ ସେ ନେଇ ମଧ୍ୟ କୌଣସି ପ୍ରକାର ପ୍ରମାଣ ମିଳିନାହିଁ। ତେବେ ତଥାପି ମଧ୍ୟ ପୋଲିସ ତଦନ୍ତ ଜାରି ରଖିଛି ଏବଂ ଏଥି ନିମନ୍ତେ ମଧ୍ୟ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଛତ୍ରପୁର ଏସଡିପିଓ, ପୁରୁଷୋତ୍ତମପୁର ଏସଡିପିଓଙ୍କ ସହିତ 4ଟି ଥାନାର ଥାନାଧିକାରୀଙ୍କୁ ନେଇ ମଧ୍ୟ ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି। ଏବଂ ଏହି ଟିମ୍ ଯାହାକି ସୁମଣ୍ଡଳ ଠାରୁ ଆରମ୍ଭ କରି ବେଗୁନିଆପଡା, ଖଲିକୋଟ, କଦଳା ଏବଂ 4-5ଟି ଜାରି ରହିଛି ଏବଂ ଯୋଉମାନଙ୍କର କ୍ରିମିନାଲ ବ୍ୟାକଗ୍ରାଉଣ୍ଡ ରହିଛି ସେମାନଙ୍କୁ ମଧ୍ୟ ଆଣି ପଚରାଉଚରା କରାଯାଉଛି ଏବଂ କିଭଳି ଭାବେ ଘଟଣା ଯଥାଶୀଘ୍ର ପର୍ଦ୍ଦାଫାଶ।
ଓକେ, ଆପଣ ଯେମିତି କହୁଛନ୍ତି କୈଳାସ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତକୁ ଜୋରଦାର କରିଛି। ଅନ୍ୟପଟେ ଆପଣ ଦେବରାଜଙ୍କ ପରିବାର ଲୋକଙ୍କ କିଛି ପ୍ରତିକ୍ରିୟା ନେଇଥିଲେ କି? ତାଙ୍କର ଡାଉଟ୍ କାହାକୁ ରହୁଛି ଏବଂ କିଛି ପୂର୍ବରୁ କିଛି ଶତ୍ରୁତା ଥିଲା କି ନା ରାଜନୈତିକ ଶତ୍ରୁତା ଥିଲା କି, ସେମାନେ କଣ କହୁଛନ୍ତି?
ଦେଖନ୍ତୁ, ନିହାତି ଭାବେ ଆମେ ପରିବାରଙ୍କ ସହିତ କଥା ମଧ୍ୟ ହେଇଥିଲୁ, ଆଲୋଚନା ମଧ୍ୟ ହେଇଥିଲା। କାରଣ ପୂର୍ବରୁ ଜଣେ ବିଜେଡିର ଜଣେ ବରିଷ୍ଠ ନେତା ଥିଲେ ଦେବରାଜ ସାହୁ। କାରଣ 2002ରୁ 2007 ପର୍ଯ୍ୟନ୍ତ ବ୍ଲକ ଚେୟାରମ୍ୟାନ ମଧ୍ୟ ରହିଥିଲେ ବେଗୁନିଆପଡା ବ୍ଲକର ଏବଂ ତାଙ୍କ ସହିତ ସ୍ଥାନୀୟ ଅଞ୍ଚଳ ଠାରୁ ଆରମ୍ଭ କରି ବେଗୁନିଆପଡା, କଦଳା ଏଭଳି ପାଖାପାଖି 3-4ଟି ବ୍ଲକର ରହିଛନ୍ତି ଜନସାଧାରଣ, ତାଙ୍କ ସହିତ ଭଲ ସମ୍ପର୍କ ଥିଲା। ଏବଂ ଯୋଉ ଯଦି ଦଳୀୟ କଥା କହିବା ଏବଂ ଯେହେତୁ ରାଜନୈତିକ ମଧ୍ୟ ଗୋଟେ ଦିଗ ରହୁଛି, କାରଣ ରାଜନୈତିକ ଦିଗକୁ ଆଧାର କରି ତାଙ୍କୁ ଏଭଳି ଭାବେ ଗୁଳିମାଡ଼ କରି ହତ୍ୟା କରାଯାଇପାରେ, କିନ୍ତୁ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଯାହାକି ଦେବରାଜ ସୁନାମ ଅର୍ଜନ କରିପାରିଥିଲେ, ବାଲିଗୁଡି ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାର ବ୍ୟବସାୟ କରି ନାଁ କମେଇଛନ୍ତି, କିନ୍ତୁ କୌଣସି ପ୍ରକାର ପୂର୍ବରୁ ତାଙ୍କ ଉପରେ ଆକ୍ରମଣ ହୋଇପାରିନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏଇଟା ପ୍ରଥମ ଆକ୍ରମଣ ରହିଛି ଏବଂ ଗୁଳିମାଡ଼ ଏତେ ପରିମାଣ ହେଇଥିଲା ଯେ ଯାହାକି ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁବରଣ ହେଇଛି, ଯାହାକୁ ନେଇ ମଧ୍ୟ ପୋଲିସ ମଧ୍ୟ ହରଡ଼ଘଣା ପଡିଯାଇଛି। କାରଣ କୌଣସି ପ୍ରକାର ପ୍ରାଥମିକ ତଦନ୍ତରୁ କୌଣସି ତାଙ୍କୁ ସୁରାଗ ମିଳିପାରିନାହିଁ। କିନ୍ତୁ କେବଳ ସାଇଣ୍ଟିଫିକ ଟିମ୍ ମଧ୍ୟ ଏହା ଏଥିରେ ସହାୟତା କରୁଛି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ଆଜି ଘଟଣାସ୍ଥଳ ପରିଦର୍ଶନ କରିଥିଲା ଏବଂ ଯାହାକି ତଦନ୍ତ ମଧ୍ୟ ଜାରି ରହିଛି ଏବଂ ଆଶା କରାଯାଉଛି ଯଥାଶୀଘ୍ର ଦେବରାଜଙ୍କୁ ଯିଏ ହତ୍ୟା କରୁଛନ୍ତି, ହତ୍ୟାକାରୀ ମାନେ ଯଥାଶୀଘ୍ର ଗିରଫ ହେବେ ବୋଲି। ସ୍ୱାଗତିକା।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି କି ପୋଲିସ ବର୍ତ୍ତମାନ ଯେହେତୁ ଛାନଭିନକୁ ଜୋରଦାର କରିଛି ଏବଂ ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ କି କେଉଁ କାରଣରୁ ଦେବରାଜକୁ ହତ୍ୟା କରାଯାଇଛି ଏବଂ ଏଥିରେ କାହା କାହାର ସମ୍ପୃକ୍ତି ରହିଛି। ଧନ୍ୟବାଦ କୈଳାସ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଶା ପରବର୍ତ୍ତୀ ଖବରକୁ। ପୁଣି ଅପମିଶ୍ରିତ କାରଖାନାରେ ଚଢ଼ାଉ। ଭୁବନେଶ୍ୱର ପାହାଡ଼ ନିକଟରେ ଥିବା ନକଲି ଆଚାର ସସ୍ କାରଖାନାରେ ଚଢ଼ାଉ କରାଯାଇଛି। ଫୁଡ ସେଫ୍ଟି ଏବଂ କମିଶନରେଟ୍ ପୋଲିସର ସ୍ପେଶାଲ ସ୍କ୍ୱାଡ ପକ୍ଷରୁ ମିଳିତ ଭାବରେ ଚଢ଼ାଉ କରାଯାଇଛି। କାରଖାନାରେ ଅପମିଶ୍ରଣ କରି ଆଚାର ଏବଂ ସସ୍ ପ୍ରସ୍ତୁତ କରାଯାଉଥିଲା ଏବଂ ଏହାକୁ ବିଭିନ୍ନ ସ୍ଥାନରେ ବିକ୍ରି ମଧ୍ୟ କରାଯାଉଥିଲା। ଖାଦ୍ୟର ମାନ ଯାଞ୍ଚ କରିଛି ବିଭାଗ।
ଦିନେ ନୁହେଁ କି 2 ଦିନ ନୁହେଁ, ମାସେ ବି ନୁହେଁ, 6 6 ମାସ ଧରି ଏଠି ରହିଛି ଆଚାର, ଗୋଟିଏ ଜାଗାରେ ରହିଛି, ଯାହା ସମ୍ପୂର୍ଣ୍ଣ ଭାବରେ ସାଂଘାତିକ। ଆମେ ଆପଣଙ୍କୁ ଭିଜୁଆଲ ଦେଖେଇବୁ ଯେ ପୋକ ବି ହେଇଛି, ଲଙ୍କା ରହିଛି, ଗାଜର ରହିଛି, ତା ସାଙ୍ଗରେ ଲେମ୍ବୁ ରହିଛି ଏବଂ ଅନ୍ୟାନ୍ୟ ଉପକରଣ ମଧ୍ୟ ରହିଛି। ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଏଥିରେ ପୋକ ମଧ୍ୟ ସାଲୁବାଲୁ ହୋଇଛନ୍ତି ଏବଂ ଏହା ମଧ୍ୟ ବଜାରକୁ ଯାଉଛି। ତେଣୁ ଏହା ଶରୀର ପାଇଁ କେତେ ସାଂଘାତିକ, ମାରାତ୍ମକ, ଆପଣ ସହଜରେ ଭଲ ଭାବରେ ବୁଝିପାରୁଥିବେ, କେତେ କ୍ଷତିକାରକ ମଧ୍ୟ। ଏ ଯେଉଁ ବଡ଼ ବଡ଼ ଟପ୍ ରହିଛି ଏବଂ ପ୍ଲାଷ୍ଟିକର ଟପ୍ ରହିଛି, ଏଥିରେ ମଧ୍ୟ ଭରପୁର ରହିଛି, ମାଲ ରହିଛି ଏବଂ ପାଣି ମଧ୍ୟ ରହିଛି, ସେଥିରେ ମଧ୍ୟ ପୋକ ବାହାରୁଛନ୍ତି। ମ୍ୟାଡ଼ାମ ଯିଏ ଅଛନ୍ତି ଫୁଡ ସେଫ୍ଟି ଅଧିକାରୀ ପ୍ରତୀକ୍ଷା ଦାସ ମହାପାତ୍ର, ମ୍ୟାଡ଼ାମ, ଆପଣଙ୍କଠୁ ଜାଣିବା ପାଇଁ ଚାହିଁବି ଯେ ଆପଣ ତ ସମ୍ପୂର୍ଣ୍ଣ ଭାବରେ ନଜର ରଖୁଛନ୍ତି ଏବଂ ସ୍ପେଶାଲ ସ୍କ୍ୱାଡ୍ ନଜର ରଖିଛି। ପ୍ରଥମେ ଗୋଟେ ସାଧାରଣ ଲୋକଟେ ଜାଣିବା ପାଇଁ ଚାହିଁବ, ଗାଁ ଗହଳିର ଗୋଟେ ଆଚାର ଆସିଲେ ତା ମନ ଭିତରେ ଗୋଟେ ଉତ୍ସୁକତା ଆସେ, ସେ ଆଚାର ଖାଇବ। କିନ୍ତୁ ଏଇ ଯେଉଁ ଆଚାର ବର୍ତ୍ତମାନ ଏହାର ପ୍ରଣାଳୀ କେମିତି ଥିଲା ଆଉ ଏହା ପ୍ରକୃତରେ ଠିକଣା ଢଙ୍ଗରେ ଅନୁପାଳନ ହେଉଥିଲା କି ଯେଉଁ ପ୍ରୋସିଜିଅର ଅଛି ଫୁଡ ସେଫ୍ଟିର?
ନାଇଁ, ପ୍ରୋସିଜିଓର ତ ଅଛି। ଆଚାରଟା ଗୋଟେ ଫର୍ମେଣ୍ଟେଡ୍ ପ୍ରଡକ୍ଟ, ତା ପାଇଁ ବେଶୀ କିଛି କଷ୍ଟ କରିବାକୁ ପଡ଼େନି, କାରଣ ଇଟସେଲ୍ଫ ଏଇଟା ରହି ରହିକି ହିଁ ତିଆରି ହୋଇଥାଏ। ବଟ୍ ଏଠି ଯାହା ଆମେ ଦେଖିଲୁ, ଯେତେକ ର ମେଟେରିଆଲ ଅଛି, ଏଗୁଡ଼ା ହୁଏତ ବହୁତ ଦିନ ହେଲା ଷ୍ଟୋରେଜ ହେଇକି ଅଛି, କାହିଁକିନା ଏଠି ମ୍ୟାଗଟ୍ସ ହେଇଯାଇଛି, ମାନେ ଯୋଉଟାକୁ ନର୍ମାଲି ଆଚାରରେ ଆମେ ପାଇବା କଥା ନୁହଁ। ତ ଆମେ ପ୍ରେଡିକ୍ଟ କରୁଛୁ ଯେ ଏଇଟା ବହୁତ ଦିନ ହେଲା।
କେତେ ଦିନ ଯଦି ଆପଣ କହୁଛନ୍ତି ନର୍ମାଲ ମାନେ କିଛି ଦିନ ହେବ ରହିଛି ବା କେତେ ଦିନ ହେବ ଇଏ ରହିଲାଣି ଏଠି?
ନାଇଁ, ଏଇଟା ନିହାତି ଭାବେ 6-7 ମାସ ହେଲା ଏ ଷ୍ଟକ୍ ଅଛି ବୋଲି ଜଣାପଡୁଛି, କାହିଁକିନା ଏତେ ଜଲ୍ଦି ନହେଲେ ଫର୍ମେଣ୍ଟେଡ୍ ଫୁଡ୍ ପ୍ରଡକ୍ଟସରେ ମ୍ୟାଗଟ୍ସ ହେବା କଥା ନୁହେଁ। ଆଉ ଅନହାଇଜେନିକ୍ କଣ୍ଡିସନରେ ଏଇଟା ଷ୍ଟୋରେଜ ହେଇକି ଅଛି। ତ ଏଇ ଆଚାରଟା ଯୋଉଗୁଡ଼ାକ ପ୍ରଡକ୍ସନ ହେଇଯାଇଛି, ଯୋଉଗୁଡ଼ାକ ଫାଇନାଲ ପ୍ରଡକ୍ଟରେ ଅଛି, ଆମେ ତାକୁ ନେଉଛୁ ଟେଷ୍ଟିଂ କରିବାକୁ। ବଟ୍ the ର ମ୍ୟାଟେରିଆଲ ଯୋଉଗୁଡ଼ାକ ଏତେ ଅନହାଇଜେନିକ୍ କଣ୍ଡିସନ, ସେଗୁଡ଼ାକ ଇମିଡିଏଟଲି ଏନା ଡିସ୍ପୋଜ ଅଫ୍ ହବ।
କେତେ କ୍ଷତିକାରକ ବର୍ତ୍ତମାନ ଏସବୁ ମାନେ ଟୋଟାଲ ଆମର ମଣିଷ ପାଇଁ ଯେଉଁମାନେ ଖାଉଛନ୍ତି?
ନାଇଁ, ଯଦି ଏଗୁଡ଼ାକ ଏତେ ଅନହାଇଜେନିକ୍ କଣ୍ଡିସନରୁ ଯାଇକି ହେଇଛି, ତାହେଲେ ଫାଇନାଲ ନିହାତି ଭାବରେ ଆକୁ ଯଦି ଲମସମ୍ ଆମାଉଣ୍ଟରେ ଲୋକ ଖାଉଥିବେ, ତାହେଲେ ଏଟାକୁ ଗ୍ୟାଷ୍ଟ୍ରୋ ଡିଜିଜ୍ ଯୋଉଗୁଡ଼ାକ ଆମର ହୁଏ, ନିହାତି ଭାବେ ସେଗୁଡ଼ାକ ସବୁ ହବ। ଏଠି ବି ଆମେ କିଛି ଗୋଟେ କଲର୍ସ ଆମେ କଲେକ୍ଟ କରିଛୁ, ବହୁତ ହେଭି ଆମାଉଣ୍ଟରେ ଥିଲା, ଆଉ ତାର ଫାଇନାଲ ପ୍ରଡକ୍ଟସ ବି ଆମେ କଲେକ୍ଟ କରିଛୁ, ଯୋଉଗୁଡ଼ାକ ଆମକୁ ଟିକେ ଡାଉଟଫୁଲ୍ ଦ୍ୟାଟ୍ ଏଇଟା ଟିକେ ଅଧିକ ପରିମାଣରେ ମିଶିଛି। ଆଣ୍ଡ କଲର୍ସ ଯେହେତୁ, ଆଜ୍ I already shed କି କଲର୍ସ ଗୁଡ଼ାକ ଅନ୍ ହାଇ ଆମାଉଣ୍ଟ କି ଆମ ବଡିର ପରମିସିବଲ ଲିମିଟରୁ ଅଧିକା ନେଲେ, କାରଣ ଏଇଟା ଆମେ ରେଗୁଲାର ଖାଉଛୁ, ସସ୍, ଆଚାର ଏଗୁଡ଼ାକ ଡେଲି ଖାଉଛୁ, ତ it can go for cancer in the long run.
ଏମାନଙ୍କର ଲାଇସେନ୍ସ ଥିଲା କି? ଟ୍ରେଡ୍ ଲାଇସେନ୍ସ ହଉ, ଫୁଡ ଲାଇସେନ୍ସ ହଉ, ଏବଂ ଏ ସଂକ୍ରାନ୍ତରେ ସେମାନେ କିଛି ଅନୁମତି ନେଇ କାମ କରୁଥିଲେ କି?
ଆଜ୍ଞା, ଏହାର ଆମେ ଡକୁମେଣ୍ଟେସନ୍ସ ତ ଏହାର ଓନରକୁ ମଗା ହେଇଛି, ଆଜ୍ ପର ପୋଲିସ ଯାହା ଭେରିଫିକେସନ କରିଛନ୍ତି। ଏଫଏସଏସଆଇର ଲାଇସେନ୍ସ ବି ୟାଙ୍କ ପାଖରେ ଅଛି, ମାତ୍ର ଏଫଏସଏସଆଇ ଲାଇସେନ୍ସ ଯୋଉ ଆଡ୍ରେସ୍ ସେମାନେ ଦେଇଛନ୍ତି, ସେ ଆଡ୍ରେସ୍ ଏଇ ଜାଗାଟା ନୁହଁ।
ତେଣୁକରି ମୋତେ ଲାଗୁଛି ଏଇଟା ଗୋଟେ ସେକେଣ୍ଡାରୀ, ମାନେ ଗୋପନ ଭାବରେ ଏଇଟା କରାହଉଛି, ୟା ତ ଏଇଟାକୁ ସେମାନେ ଆପ୍ଲାଏ କରିନାହାନ୍ତି।
ଗୋପନ ଭାବରେ କରୁଥିଲେ।
The other one is running well.
ଆଚ୍ଛା, ଏକୁ ସିଜ୍ କରିବେ ନା ନାହିଁ? କ'ଣ ଏ ଯୋଉ ଯାହା ବର୍ତ୍ତମାନ ଆପଣ ଯେତିକି ଦେଖିଲେ, ଏଇ ଯୋଉ ନିମ୍ନମାନର କ୍ୱାଲିଟି ଦେଖିଲେ,
ନାଇଁ, ନିହାତି ନାଇଁ, ଅନହାଇଜେନିକ୍ କଣ୍ଡିସନ, ଏଇ ଅନହାଇଜେନିକ୍ କଣ୍ଡିସନ ପାଇଁ ନିହାତି ଏଇଟା ଏଇନା ସିଜ୍ ହବ ବାଇ ପୋଲିସ। ଆଉ ୟାର ସାମ୍ପଲ ରିପୋର୍ଟସ ଆସିଗଲା ପରେ ଆର ଫାଇନାଲ ଲ କୋଉ କୋଉ ପେନାଲ୍ଟି ଆଣ୍ଡ କ'ଣ ସେଟା ହବ, ସେଟା ପୋଲିସ ପ୍ରୋସିଡ୍ କରିବ।
ମାଲିକ ସହିତ କଥା। ର ମ୍ୟାଟେରିଆଲ କେବଳ 10 କୁଇଣ୍ଟାଲ ମଧ୍ୟ ରହିଛି ର ମ୍ୟାଟେରିଆଲ। ତା ସାଙ୍ଗରେ ମଧ୍ୟ ଗୋଟିଏରୁ ଦେଢ଼ 2 କୁଇଣ୍ଟାଲ ଭିତରେ ଯାହା ସବୁ ରହିଛି ଉପକରଣ, ବର୍ତ୍ତମାନ ଯାହା ବିକ୍ରି ପାଇଁ ମହଜୁଦ ଥିଲା ତାକୁ ମଧ୍ୟ ସିଜ୍ କରାଯାଇଛି। ତେବେ ଦେଖାଯାଉ ଆଗକୁ କ'ଣ ରହୁଛି, ମାଲିକଙ୍କୁ ଡାକିକି ଇଣ୍ଟ୍ରୋଗେଟ୍ କରାଯାଉଛି ନା ତାଙ୍କ ଉପରେ କିଛି ଆକ୍ସନ୍ ନେଉଛି, ଦେଖିବାର କଥା। ପାହାଡ଼ରୁ କ୍ୟାମେରା ପର୍ସନ ଆଶିରା ସୁମସୁନ୍ଦରା, କ୍ରିକେଟ ନ୍ୟୁଜ୍।
ଆଗକୁ ରହିଛି ଗୁରୁତ୍ୱପୂର୍ଣ୍ଣ ଖବର, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ସ୍ୱାଗତ। ଆସନ୍ତାକାଲିଠାରୁ ସହଜ ହେବ କାଳିଆ ଦର୍ଶନ। ବିନା କୋଭିଡ ରିପୋର୍ଟରେ କାଳିଆକୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ତା ପୂର୍ବରୁ ଆଜି ପୁରୀରେ ପହଞ୍ଚି ଦର୍ଶନ ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ରାଞ୍ଚଳ ପୋଲିସ ଡିଜି ଆଶିଷ ସିଂ। ବରିଷ୍ଠ ପୋଲିସ ଅଧିକାରୀଙ୍କ ସହିତ ଆଲୋଚନା କରିବା ସହିତ ମନ୍ଦିର ଚତୁଃପାର୍ଶ୍ୱ ବୁଲି ସ୍ଥିତି ପରଖିଛନ୍ତି। ପ୍ରତିଦିନ 30,000 ଭକ୍ତ ଦର୍ଶନ କରିବାର ବ୍ୟବସ୍ଥା ରହିଛି। ସକାଳ 6ଟାରୁ ପୁରୀବାସୀ 7ଟା ପର୍ଯ୍ୟନ୍ତ ଦର୍ଶନ କରିପାରିବେ। ସକାଳ 7ରୁ ଆରମ୍ଭ ହେବ ସାଧାରଣ ଦର୍ଶନ। ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ଧାଡ଼ି କରାଯାଇଛି। ମାର୍କେଟ ଛକଠାରୁ ଶ୍ରୀମନ୍ଦିର ଯାଏ 3 ଥାକିଆ ଧାଡ଼ିର ବ୍ୟବସ୍ଥା ହୋଇଛି। ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ 26 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ।
କାଲି ଟେମ୍ପଲ ଓପନିଂର ବହୁତ ଅସ୍ପିସିୟସ୍ ଡେ ଅଛି, ତା ପାଇଁ ଆମର ବ୍ୟାପକ ପୁଲିସ ବନ୍ଦୋବସ୍ତ ହେଇଛି। ଆମର 4ଟା ସିଫ୍ଟରେ ପୁଲିସ ପର୍ସନାଲ ଫୋର୍ସ और ଅଫିସର ମାନେ ଡ୍ୟୁଟି କରିବେ। ଟୋଟାଲ 26 ପ୍ଲାଟୁନ୍ ପାଖାପାଖି ଆମେ ଫୋର୍ସ ଡିପ୍ଲୟମେଣ୍ଟର ଆରେଞ୍ଜମେଣ୍ଟ କରୁଛୁ। ଆଜି ଇଭିନିଂ ସନ୍ଧ୍ୟା 6ଟା ସୁଦ୍ଧା ହିଁ ଆମର ଡ୍ୟୁଟି ଆରମ୍ଭ ହେଇଯିବ और ତାପରେ 24/7 ଡ୍ୟୁଟି ଚାଲିବ। 2 ଜଣ ଆଡିସନାଲ ଏସପି, ଆମର ପାଖାପାଖି 7 ଜଣ ଡିଏସପି ରାଙ୍କ ଅଫିସର, 20 ଜଣ ଇନ୍ସପେକ୍ଟର ରାଙ୍କ ଅଫିସର और 70 rank other rank officer deployment ରହିବେ। ଆମର ଏମ୍ ରହିବ କି କେମିତି କୋଭିଡ ପ୍ରିକସନ ଫଲୋ ହେବ और କେମିତି ଦର୍ଶନ ଆମେ ସମସ୍ତଙ୍କୁ ଫେସିଲିଟେଟ୍ କରିବୁ। ସିନିୟର ସିଟିଜେନ ପାଇଁ और ଯୋଉ ଡିଫରେଣ୍ଟଲି ଏବଲ୍ଡ ଅଛନ୍ତି ତା ପାଇଁ ଅଲଗା ଲେନ୍ର ବ୍ୟବସ୍ଥା କରାହେଇଛି, ସେଇଟା ଆମେ ତାକୁ ଫେସିଲିଟେଟ୍ କରିବୁ। ପୁରୀବାସୀକୁ ଆମେ ଧନ୍ୟବାଦ ଦେଉছি।
କାଲିଠୁ ଆମର କୋଭିଡ ନେଗେଟିଭ ରିପୋର୍ଟ ଆମେ ବାଧ୍ୟତାମୂଳକ କରୁନୁ। ମର୍ଣ୍ଣିଂ 6 to 7 Puri ଲୋକଙ୍କ ପାଇଁ ଅଲଗା ଧାଡ଼ିରେ ଦର୍ଶନ କରାଯିବ और 7 AM ପରେ ଆମର ନର୍ମାଲ ପବ୍ଲିକ ବି ଦର୍ଶନ କରିପାରିବେ। ତ ଆମର ପୁଲିସ ତରଫରୁ ସଫିସିଏଣ୍ଟ ଲୋକ ଡିପ୍ଲଏଡ୍ ଅଛନ୍ତି। ଆମେ ଭଲେଣ୍ଟିୟର ମାନଙ୍କୁ ବି 40 ଭଲେଣ୍ଟିୟର ମାନଙ୍କୁ ବି ରେଡି ରଖିଛୁ। ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଥର୍ମାଲ ସ୍କାନର, ସାନିଟାଇଜର ଏସବୁ ଜିନିଷ ବି ରେଡି ଅଛି। ଆମେ ଟେମ୍ପଲର ସେବାୟତ କମ୍ୟୁନିଟିର ଅଲଗା ଅଲଗା ଲୋକ ଯେଉଁମାନେ ନୀତି ସାଙ୍ଗରେ ଜଡ଼ିତ ଅଛନ୍ତି, ତାଙ୍କର ସାଙ୍ଗରେ ଡିଟେଲ ଡିସ୍କସନ କରିସାରିଛୁ କି ଠିକ ସମୟରେ କେମିତି ଆମର ସବୁ ପ୍ରକାର ନୀତି ଆରମ୍ଭ ହେବ, ଲୋକମାନେ ଦର୍ଶନ କରିପାରିବେ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଭକ୍ତ ଭଗବାନଙ୍କ ହେବ ସେ ଅପୂର୍ବ ମିଳନ। ଆସନ୍ତାକାଲିଠାରୁ ସହଜ ହେବ ଜଗା ଦର୍ଶନ ଏବଂ ଭକ୍ତ ଭଗବାନଙ୍କ ମଧ୍ୟରେ ଆଉ ରହିବନି କୋଭିଡ ଯୋଉ ନେଗେଟିଭ ସାର୍ଟିଫିକେଟ। ଜାଣିବାକୁ ଚାହିଁବ କି କିଭଳି ବ୍ୟବସ୍ଥା କରାଯାଇଛି ଏବଂ ଏଭଳି ବ୍ୟବସ୍ଥାକୁ ନେଇକି କଟକଣା କୋହଳକୁ ନେଇକି ଭକ୍ତମାନଙ୍କ ଭିତରେ କିଭଳି ଖୁସି ଦେଖିବାକୁ ମିଳିଛି?
ଦେଖନ୍ତୁ, ଆସନ୍ତା କାଲିଠାରୁ ଯୋଉ ସର୍ବସାଧାରଣ ଦର୍ଶନରେ କୋହଳ କରାଯାଇଛି, ଯଦି କହିବା ଏସଓପିରେ ମଧ୍ୟ କିଛି ସାମାନ୍ୟ।
ଦେଖନ୍ତୁ, ଆସନ୍ତାକାଲିଠାରୁ ଯେଉଁ ସର୍ବସାଧାରଣ ଦର୍ଶନରେ କୋହଳ କରାଯାଇଛି, ଯଦି କହିବା ଏସ୍ଓପିରେ ମଧ୍ୟ କିଛି ସାମାନ୍ୟ କୋହଳ ହୋଇଛି। ଯେଉଁ ଭକ୍ତମାନେ କୋଭିଡ ନେଗେଟିଭ ପ୍ରମାଣପତ୍ର ନେଇ ଆଜି ଦର୍ଶନ କରିଛନ୍ତି, ଆସନ୍ତାକାଲିଠାରୁ ସମସ୍ତଙ୍କ ପାଇଁ ବିନା କୋଭିଡ ପ୍ରମାଣପତ୍ରରେ ଦର୍ଶନ ବ୍ୟବସ୍ଥା କରାଯିବ। ଏନେଇ ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯଦି କହିବା, ଜାନୁଆରୀ 3 ତାରିଖରୁ ସର୍ବସାଧାରଣ ଦର୍ଶନ ବ୍ୟବସ୍ଥା ଶ୍ରୀମନ୍ଦିର ଆରମ୍ଭ ହୋଇଥିବା ବେଳେ ତାର ସ୍ଥିତି ଓ ତର୍ଜମା କରିସାରିବା ପରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଗଲା କି ଆସନ୍ତାକାଲିଠାରୁ ପ୍ରାୟ ଦୈନିକ 30,000 ଭକ୍ତ କିଭଳି ମହାପ୍ରଭୁଙ୍କ ଦର୍ଶନ କରିବେ ସେ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଯେଉଁ ଭକ୍ତମାନେ ଦର୍ଶନ କରିବା ପାଇଁ ଆସିବେ, ସେମାନେ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ପୁରୀ ସହରବାସୀ ଯେଉଁମାନେ ରହିଛନ୍ତି ଦର୍ଶନ କରିବାକୁ ଯିବେ, ତାଙ୍କ ପାଇଁ ସକାଳ 6ରୁ 7ଟା ସମୟ ଧାର୍ଯ୍ୟ କରାଯାଇଛି। ସେମାନେ ଆଇଡି ପ୍ରୁଫ୍ ନେଇକରି ସିନର ସମ୍ମୁଖ ବ୍ୟାରିକେଡ୍ ଦେଇ ପ୍ରବେଶ କରିବେ ଏବଂ ଯେଉଁ ବରିଷ୍ଠ ଦିବ୍ୟାଙ୍ଗମାନେ ରହିଛନ୍ତି, ସେମାନେ ସିଂହଦ୍ୱାର ଥାନା ସାମ୍ନାରେ ଯେଉଁ ବ୍ୟାରିକେଡ୍ ରହିଛି ସେହିପଟେ ପ୍ରବେଶ କରିବେ। ତ 3 ଥାକିଆ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଏଇ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ତାର ସମୀକ୍ଷା ମଧ୍ୟ କେନ୍ଦ୍ରାଞ୍ଚଳ ଡିଆଇଜି ଆଶିଷ ସିଂ କରିଛନ୍ତି, ଆଇନ ମନ୍ତ୍ରୀ ପ୍ରତାପ ଜେନା କରିଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ କରିଛନ୍ତି। ତ ନିଶ୍ଚିତ ଭାବେ ଏନେଇ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ମଧ୍ୟ ଚାଲିଛି, ଯେଉଁଥିରେ କି କିଭଳି ଭାବରେ ଏହି ବ୍ୟବସ୍ଥାକୁ ଇମ୍ପ୍ଲିମେଣ୍ଟେସନ କରାଯିବ ତା ଉପରେ ଆଲୋଚନା ଚାଲିଛି। ଅନ୍ୟପଟେ ମୁଁ କହିଦେବାକୁ ଚାହେଁ କି ଯେଉଁଭଳି ଭାବରେ ଏହି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଛି, ଯେହେତୁ କୋଭିଡ ପ୍ରମାଣପତ୍ର ନାହିଁ, ତେଣୁ ଭକ୍ତଙ୍କ ମନରେ ଯେତେବେଳେ କୋଭିଡ ନେଗେଟିଭ ସାର୍ଟିଫିକେଟ୍ ନେଇ ଆସୁଥିଲେ, କମ୍ ସଂଖ୍ୟକ ଭକ୍ତ ଆସୁଥିଲେ, ଅତି ଆରାମରେ ଦର୍ଶନ କରୁଥିଲେ। ତେଣୁ ଏବେ ଭକ୍ତଙ୍କ ଭିଡ଼ ଜମିବ। ତେଣୁ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କୋଭିଡ ସଚେତନତା ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଯେଉଁ ଭକ୍ତମାନେ ଯିବେ, ତାଙ୍କୁ ସାନିଟାଇଜର ଦିଆଯାଉଛି ଏବଂ ଥର୍ମାଲ ସ୍କ୍ରିନିଂ ମଧ୍ୟ କରାଯାଉଛି। ତେଣୁ ଯେଉଁମାନଙ୍କର ଥର୍ମାଲ ସ୍କ୍ରିନିଂରେ ଟେମ୍ପରେଚର ଅଧିକା ଥିବ, ସେମାନଙ୍କୁ ସେଠୁ ବାହାର କରାଯାଇଯିବ ଏବଂ ସେମାନଙ୍କର ମଧ୍ୟ ଟେଷ୍ଟ କରାଯିବ। ଅନ୍ୟପଟେ ଦେଖିବା କି ପ୍ରଶାସନ ପକ୍ଷରୁ ଏ ଯେଉଁ ବ୍ୟବସ୍ଥାକୁ ଭକ୍ତମାନେ ବେଶ ସ୍ୱାଗତ କରୁଛନ୍ତି, କାରଣ ଦୀର୍ଘ 9 ମାସ ପରେ ଭକ୍ତମାନଙ୍କୁ ଯେଉଁଭଳି ଭାବରେ ଦର୍ଶନ ସୁବିଧା ମିଳିଥିଲା, ସେଥିରେ ଗୋଟେ କୋଭିଡ ନେଗେଟିଭ ରିପୋର୍ଟ ଗୋଟେ କଟକ ଗୋଟେ ଅଙ୍କୁଶ ଲାଗିପାରିଥିଲା, ତେଣୁ ତାକୁ ନେଇକି ସେମାନେ ମନ ଦୁଃଖ କରିଥିଲେ। କିନ୍ତୁ ଏବେ ଆସନ୍ତାକାଲିଠାରୁ ସମସ୍ତେ ଆସିକିରି ମହାପ୍ରଭୁଙ୍କ ଦର୍ଶନ କରିପାରିବେ, କେବଳ ଲାଇନରେ ଯାଇ ଦର୍ଶନ କରିବେ, ସାମାଜିକ ଦୂରତ୍ୱ ରଖିବେ। କିନ୍ତୁ ଯେଉଁ ଏସ୍ଓପିକୁ କରାଯାଇଥିଲା, ଯେଭଳି ଭାବେ ଶ୍ରୀମନ୍ଦିର ଭିତରେ ଫୁଲ ତୁଳସୀ ନେବେ ନାହିଁ, ମହାପ୍ରସାଦ ବସିକି ଖାଇବେ ନାହିଁ, ସେମାନେ ମହାପ୍ରସାଦକୁ ଘରକୁ ନେଇ ଖାଇପାରିବେ ଏବଂ କୌଣସି ଦେବାଦେବୀ ମନ୍ଦିରରେ କୌଣସି ବିଗ୍ରହଙ୍କୁ ସ୍ପର୍ଶ କରିବେ ନାହିଁ, ଶ୍ରୀମନ୍ଦିର ଭିତରେ ଯେଉଁ ଗରୁଡ଼ ସ୍ତମ୍ଭ ରହିଛି ତାଙ୍କୁ ସେମାନେ ସ୍ପର୍ଶ କରିବେ ନାହିଁ। ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ଭିତରେ ପ୍ରାୟ 30 ଜଣ ପତିଆରୀ ସେବକଙ୍କୁ ମଧ୍ୟ ସ୍ୱତନ୍ତ୍ର ଦାୟିତ୍ୱ ଦିଆଯାଇଛି, ଯେଉଁମାନେ କି ଏ ଭିଡ଼ ନିୟନ୍ତ୍ରଣ କରିବେ ବା ଶୃଙ୍ଖଳା ରକ୍ଷା କରିବେ, ଯେଭଳି ଭାବରେ କୌଣସି ଗୋଟିଏ ବି ଭକ୍ତ ଦର୍ଶନରୁ ବଞ୍ଚିତ ନ ହୁଏ। କିନ୍ତୁ ତାରି ଭିତରେ କୋଭିଡ କଟକଣାକୁ ମଧ୍ୟ ଦେଖିବାକୁ ପଡ଼ିବ। ତ ନିଶ୍ଚିତ ପକ୍ଷେ ଗୋଟିଏ ପଟେ ଯଦି କହିବା, ତେବେ ଦୀର୍ଘ ଦିନ ପରେ ଯେଭଳି ଭାବରେ ଏ ପ୍ରୟାସ ଆରମ୍ଭ ହେଇଛି ପ୍ରଶାସନର, ଶ୍ରୀମନ୍ଦିର ପ୍ରଶାସନ ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ସମସ୍ତେ ସଜାଗ ଅଛନ୍ତି। ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ 25-26 ପ୍ଲାଟୁନ୍ ଫୋର୍ସ ମଧ୍ୟ ମୁତୟନ କରାଯାଇଛି ଏବଂ ସେମାନେ ମଧ୍ୟ ଶ୍ରୀମନ୍ଦିରଠାରୁ ଆରମ୍ଭ କରି ସହର ଭିତରେ ମଧ୍ୟ ଏହି ଫୋର୍ସ ମୁତୟନ ରହିବେ ଏବଂ ତା ସହିତ ମାର୍କେଟ ଛକଠାରୁ ଯେଉଁ ବ୍ୟାରିକେଡ୍ ହେଇଛି, ସେଇ ବ୍ୟାରିକେଡ୍ ଦେଇ ଭକ୍ତମାନେ ପ୍ରବେଶ କରିବେ। ସେଥିପାଇଁ ଟ୍ରାଫିକ୍ ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତ ନିଶ୍ଚିତ ଭାବେ ଯେଉଁ ଭକ୍ତମାନେ ଶ୍ରୀକ୍ଷେତ୍ରକୁ ଆସିବେ, ସେମାନେ ବଡ଼ଦାଣ୍ଡରେ ପହଞ୍ଚିବା ପରେ ଜଗନ୍ନାଥ ବଲ୍ଲଭରେ ଗାଡ଼ି ପାର୍କିଂ କରି ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ପ୍ରବେଶ କରି ଭିତରକୁ ଯିବେ ଏବଂ ଯଦି ତାଙ୍କ ସାଙ୍ଗରେ କେଉଁଠି ବରିଷ୍ଠ ନାଗରିକ ଆସୁଛନ୍ତି ବା ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନଙ୍କୁ ସିଧାସଳଖ ସେମାନେ ଶ୍ରୀନଗର ପାଖରେ ପହଞ୍ଚିଲା ପରେ ତାଙ୍କୁ ସେଠି ଏକ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ତାଙ୍କୁ ଛଡ଼ାଯିବ। ଏବଂ ଅନ୍ୟପଟେ ଯଦି କହିବା ଯେ ମହାପ୍ରଭୁଙ୍କର ଯେଉଁ ବଡ଼ସିଂହାର ବେଶ ରହିଛି, ସେଥିପାଇଁ ମଧ୍ୟ କିଭଳି ଦର୍ଶନ ବ୍ୟବସ୍ଥା କରାଯିବ ସେ ନେଇ ମଧ୍ୟ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଆଜି ସମସ୍ତ ଯେଉଁ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି କେନ୍ଦ୍ର ଡିଆଇଜି ଆଶିଷ ସିଂ ଏବଂ କିଭଳି ଭାବରେ ଦର୍ଶନ ବ୍ୟବସ୍ଥା କରାଯିବ, ଦୈନିକ 30,000 ଉର୍ଦ୍ଧ୍ୱ ଭକ୍ତ ଦର୍ଶନ କରିବେ, ଭିଡ଼ ରହିବ, ଭିଡ଼ ଭିତରେ କେମିତି କୋଭିଡ ସଚେତନତା ହେବ ସେ ନେଇ ମଧ୍ୟ ତାର ସମୀକ୍ଷା କରିଛନ୍ତି ଆଇନ ମନ୍ତ୍ରୀ ପ୍ରତାପ ଜେନା। ସେ ନେଇ ମଧ୍ୟ ସେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ପୁରୀ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି ଏବଂ ଶେଷରେ।
ନିଶ୍ଚିତ ଭାବରେ ଆପଣ ଯୋଉ କଥା କହୁଛନ୍ତି, ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଧନ୍ୟବାଦ ଅକ୍ଷୟ, ଆପଣଙ୍କ ତମାମ ସୂଚନା ପାଇଁ। ଏବେ ଆସିବା ଟପ୍ 5 ଖବରକୁ। ଆଜି ଆମେରିକା ରାଷ୍ଟ୍ରପତି ଭାବରେ ଦାୟିତ୍ୱ ଗ୍ରହଣ କରିବେ ଜୋ ବିଡେନ୍। ଏହା ପୂର୍ବରୁ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେବେ ଡୋନାଲ୍ଡ ଟ୍ରମ୍ପ। ଟ୍ରମ୍ପଙ୍କ ବିଦାୟ ସମାରୋହ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଆଜି ଟ୍ରମ୍ପ ହ୍ୱାଇଟ୍ ହାଉସ୍ରୁ ବିଦାୟ ନେଇ ଫ୍ଲୋରିଡା ଯିବେ। ତେବେ ବିଦାୟ ସମାରୋହକୁ ୱାଶିଂଟନ ଡିସିର ଜଏଣ୍ଟ ବେସ୍ ଆଣ୍ଡ୍ରୁଜରେ ହେବ। ଏଥିରେ ଟ୍ରମ୍ପ ପ୍ରଶାସନର ସମସ୍ତ ଅଧିକାରୀ ଯୋଗଦେବେ। ଭାରତୀୟ ସମୟ ରାତି 9ଟାରେ ବିଡେନଙ୍କ ଶପଥ ଗ୍ରହଣ ସମାରୋହ ହେବ। ତେବେ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହରେ ସାମିଲ ହେବେନି ବିଦାୟୀ ରାଷ୍ଟ୍ରପତି ଟ୍ରମ୍ପ। ଏନେଇ ସେ ପୂର୍ବରୁ ଘୋଷଣା କରିଥିଲେ। ବହୁ ବର୍ଷ ପରେ କ୍ଷମତା ହସ୍ତାନ୍ତର ବେଳେ ଏଭଳି ସ୍ଥିତି ଉପୁଜିଛି, ଯେଉଁଠି ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ଗ୍ରହଣ ସମାରୋହରେ ଭାଗ ନେବେନି ବିଦାୟୀ ରାଷ୍ଟ୍ରପତି। ଟ୍ରମ୍ପଙ୍କ ବିଦାୟ ଏବଂ ନବନିର୍ବାଚିତ ରାଷ୍ଟ୍ରପତିଙ୍କ ଶପଥ ସମାରୋହ ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜି ଆମେରିକାର ଉପରାଷ୍ଟ୍ରପତି ଭାବରେ ଶପଥ ନେବେ ପ୍ରଥମ ମହିଳା ତଥା ଭାରତୀୟ ବଂଶୋଦ୍ଭବ କମଲା ହାରିସ୍। ଏଥିପାଇଁ ତାଙ୍କ ପୈତୃକ ଗାଁ ତାମିଲନାଡୁର ଥୁଲାସେନ୍ଦ୍ରାପୁରମ ଆଜି ଉତ୍ସବ ମୁଖର। ଖୁସିରେ ବିଭୋର ହୋଇଯାଇଛନ୍ତି ଗାଁ ଲୋକେ। ପୂଜାର୍ଚ୍ଚନା କରିବା ସହିତ ରଙ୍ଗୋଲି ତିଆରି କରିଛନ୍ତି। ମିଷ୍ଟାନ୍ନ ବଣ୍ଟନ କରିବା ସାଙ୍ଗକୁ ବାଣ ଫୁଟାଇ ଉତ୍ସବ ମନାଇଛନ୍ତି। କମଲା ହାରିସ୍ଙ୍କୁ ଅଭିନନ୍ଦନ ଜଣାଇବା ସହିତ ତାଙ୍କର ଶୁଭ କାମନା କରିଛନ୍ତି। କମଲାଙ୍କ ପୈତୃକ ଗ୍ରାମ ଚେନ୍ନାଇଠାରୁ 350 କିଲୋମିଟର ଦୂରରେ ଅବସ୍ଥିତ ଅଟେ।
Wish her well, success, and I wish after 4 years she becomes the president of the US. That is my wish, sincere wish.
We are feeling very proud. Yeah, more the state is also happy. The country is also proud of. We are also the country is also proud that an Indian is being elected as a about Vice President of America.
ସେପଟେ କମଲା ହାରିସ୍ଙ୍କ ଶପଥ ଗ୍ରହଣକୁ ନେଇ ଖୁସି ପ୍ରକାଶ କରିଛନ୍ତି କମଳାଙ୍କ ମାମୁଁ ବାଲଚନ୍ଦ୍ରନ ଗୋପାଳନ। କରୋନା ସମୟରେ ଏହି ଶପଥ ଗ୍ରହଣ ସମାରୋହ ହେଉଥିବାରୁ ସେ ଏଥିରେ ସାମିଲ ହୋଇପାରିବେ ନାହିଁ। କିନ୍ତୁ ଟିକାକରଣ ପରେ ସେ ଆମେରିକା ଯିବେ ଏବଂ କମଲା ହାରିସ୍ଙ୍କ ସହିତ ଭେଟିବେ ବୋଲି କହିଛନ୍ତି। ସେ କହିଛନ୍ତି, କମଳା ଆଜି ଆମେରିକାର ପ୍ରଥମ ମହିଳା ଉପରାଷ୍ଟ୍ରପତି ହୋଇଛନ୍ତି। ଆଗାମୀ ସମୟରେ ସେ ରାଷ୍ଟ୍ରପତି ବି ହୋଇପାରନ୍ତି।
ଭାରତ ଓ ଆମେରିକା ମଧ୍ୟରେ ଏକ ମଜବୁତ ସମ୍ପର୍କ ରହିଆସିଛି, କିନ୍ତୁ କମଳାଙ୍କ ଯୋଗୁଁ ଏହି ସମ୍ପର୍କ ଅଧିକ ମଜବୁତ ହେବ ବୋଲି ସେ ମତ ରଖିଛନ୍ତି। ଏଥିସହିତ ସେ କମଳାଙ୍କୁ ଏକ ସନ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବରେ କମଳା ନିଜ ମାଙ୍କ ପଦାଙ୍କ ଅନୁସରଣ କରିଆସିଛନ୍ତି, ଆଗକୁ ବି ସେ ସେହି ରାସ୍ତାରେ ହିଁ ଚାଲନ୍ତୁ।
अमेरिका में आज इतिहास रचने जा रहा है। अमेरिका में आज पहली महिला उपराष्ट्रपति कमला हैरिस के रूप में चुनने जा रही हैं, वो भी भारतीय मूल की। हमारे साथ बातचीत करने के लिए उनके मामा जी हैं बालाचंद्रन गोपालन जी। सर, पहली महिला उपराष्ट्रपति अमेरिका को आज मिलने जा रही है, कैसा आप फील करते हैं? आपके फैमिली मेंबर रही हैं।
देखिए, ये तो पूछना ही नहीं चाहिए। देखिए, आपका नी जब उपराष्ट्रपति होगा क्या फीलिंग करेगा, क्या दुख होगा? हाँ, क्या क्या बोला मैं रोऊंगा? ये नहीं जानना चाहिए यार, ये तो बहुत खुशी की बात है।
आप लोग भी कह रहे थे कि हम लोग भी उनके जो आज का कार्यक्रम होगा, स्वेरिंग सेरेमनी जो होगी, उसमें शामिल होंगे। आप फिलहाल वहां नहीं जा पाए, क्या कुछ विशेष कारण रहा?
हाँ, ये पैंडेमिक के वास्ते हम वैक्सीनेशन के वास्ते वेट कर रहा है। देखिए, आजकल आप जा रहे हैं ना, कभी आप प्लेन ऊपर जाने में ठीक है।
ତେବେ ଟପ୍ 5ରେ ଦେଖିଲେ ଆପଣ 5ଟି ଟପ୍ ଖବର। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।